ହ୍ୟାଲୋ ସାଙ୍ଗମାନେ, welcome my channel, welcome my new vlog.
ଏବେ ବାହାରିଲେ ଆମେ ମାମୁଁ ଘରକୁ ଯାଉଛୁ।
ମାମୁଁ ଘରଟା ଦୂର ବାଟ ତ ଆମର।
ହଁ, ସେଇ ନେଇକି ଆମେ ଦିନ ଦିନ ଯାଉଛୁ। ଭାଙ୍ଗି ଦେଇଥାନ୍ତା ଇଏ ଫୋନ୍, ଏଇନା ଫୋପାଡ଼ି ପକେଇଥାନ୍ତା। ଏଇଠି ଆମ ବାଉଁଶ ବାଡ଼ି ଅଛି, ଏଇଠି ସବୁ ଆମ୍ବ ତୋଟା ଅଛି, ଏଇଠି ଆମ ପୋଖରୀ। କାଲି ଆମେ ସେଦିନ ଆମେ ଏଇଠି ଗଲାବେଳେ ଯୋଉ ସାପ ଲୋ ବୋଉ, ସେ ଛୁଆଟା ଯଦି ନ କହିଥାନ୍ତା, ଆମେ ସିଧା ସିଧା ଚାଲୁଛୁ ବସି ସାପ
କହୁଛି ଗୋଟେ ସାପ। ଭାଇ ଭଉଣୀ ଶୁଣୁନାହାନ୍ତି।
ମୋର ଧ୍ୟାନ ନାହିଁ। ମୋର ଧ୍ୟାନ ନାହିଁ।
ଗପରେ ଠେଲା ପେଲା ହେଇ ଚାଲୁଛନ୍ତି।
ମାନେ ମୁଁ ତା ସହିତ ଏତେ ଗପୁଛି, ଏତେ ମଚ ମଚ ହଉଛି।
ନ ହେଇଥିଲେ ଚଢି ଯାଇଥାନ୍ତେ। ସେ ତ ମରିଥାନ୍ତେ, ତାଙ୍କ ସହିତ ମୁଁ ବି ମରିଥାନ୍ତି।
ତ ଚାଲ ଯିବା, ମାମୁଁ ଘରେ ସବୁ କିଏ କିଏ ଅଛନ୍ତି, କ'ଣ କରୁଛନ୍ତି, ସମସ୍ତଙ୍କୁ ଦେଖେଇବି। ମୁନିର ସାଙ୍ଗ ଦେଖେ ମାନେ ଏଠି ଆମର ଗୌରୀ ଗଣନାଟ୍ୟ ଚାଲିଛି, ତ ଦେଖିବେ ଯଦି ପଳେଇ ଆସନ୍ତୁ। ମୁଁ ଏଇଟା ଜୁମ୍ କରିକି ନେଇକି ଆସିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଏଇଠି
ତ ସାଙ୍ଗମାନେ, ଦି ଭଉଣୀ ମାମୁଁ ଘର ଯାଇଥିଲୁ। ତ କୁନ୍ଦେଇ ଆମର ମାମୁଁ ଘରେ ରହିଗଲା, ଟିକେ କାମ ପଡ଼ିଲା ବୋଲି ସେ ରହିଗଲା ମାମୁଁ ଘରେ। ତ ଆକ୍ଚୁଆଲି ଆମ କୁଇନ୍ର ଦେହଟା ଟିକେ ଖରାପ ହେଇଗଲା, ମାନେ ଖରାପ ଦେହ ଥିଲା ଯେହେତୁ ସେ ଟିକେ ମେଡ଼ିକାଲ ମାଇଁ ଗଲା। ତ ମାଇଁ ଯେହେତୁ ଏକା ଯିବ, କୁନ୍ଦେଇ ଯେହେତୁ ଯାଇଥିଲା ତ ସେ ମାଇଁ ସହିତ ମେଡ଼ିକାଲ ପଳେଇଲା। ତ ମୁଁ ଏକୁଟିଆ ପଳେଇ ଆସିଲି ଘରକୁ। ତ ଘରେ ଆସିକି ଟିକେ ଫ୍ରେଶ୍ ହେଇକି ବାପାଙ୍କ ପାଇଁ ପଳେଇ ଆସିଲି ଚା ବନେଇବା ପାଇଁ। ତ ଚା ବନେଇ ଦେଇକି କ'ଣ ଟିକେ ରାତି ଖାଇବା ହେବ, ଖାଇଦେଇକି ମୁଁ ଶୋଇପଡ଼ିବି। ଆଉ ପୁଣି କୁନ୍ଦେଇ ଆମର କାଲି ଆସିଲେ ସେ ତାର ଭିଡ଼ିଓ ଷ୍ଟାର୍ଟ କରିବ। ପୁଣି କାଲି ଆମେ କ'ଣ କରୁଛୁ ଆପଣମାନଙ୍କ ସହିତ ସବୁ ସେୟାର କରିବୁ ଆଉ।
ତ ସାଙ୍ଗମାନେ, ମୁଁ ଏଠି ପଳେଇ ଆସିଲିଣି ମାମୁଁ ଘରୁ। ସକାଳୁ ସକାଳୁ ଆସିକି ଫ୍ରେଶ୍ ହେଇକି କ'ଣ ଖାଇବାକୁ କରିମି ଚିନ୍ତା କରି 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 ତ ଆଗେ ମାନେ ଉଠିଲେ ମୁଁ କ'ଣ କରିବି ସକାଳେ, କ'ଣ କରିବି ଖରାବେଳେ, କାହାର କେଉଁ ଚିନ୍ତା ଥିବ, କିନ୍ତୁ ମୋର ଥିବ ଖାଇବା ଚିନ୍ତା। ମୁଁ ଆଜି ଖାଇବାରେ କ'ଣ ବନେଇବି, କାଲି କ'ଣ ବନେଇବି, ଖରାବେଳେ କ'ଣ ବନେଇବି। ଫାଷ୍ଟ ସକାଳ ଖାଇବା, ଖରାବେଳ ଖାଇବା ବନେଇଦେଲେ ଟେନସନ୍ ଫ୍ରି, ବାକି ରାତି କଥା ଛାଡ଼। ତ ଆଜି ଗୋଟେ ଭଲ ଜିନିଷ ବନେଇବି। ତ ଏଇଠି ମୁଁ ଆସିଲି କି ପହଞ୍ଚିଲି, ତ ସାନ ବାପା ଆଣିକି ମୋତେ ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଦେଇ ଦେଇଛନ୍ତି। ସେ ମାଛ ପୁରା କରି ଫଡ଼ଫଡ଼ ହେଉଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ପଳେଇ ଆସିଛନ୍ତି ମାଛ, ଏଇ ମାଗୁର ମାଛ, ଶେଉଳ ମାଛ, କୋଉ ମାଛ। ଏଇ ମାଛ ଯାହାକୁ ସବୁ ଭଲ ଲାଗେ ସେମାନେ ସବୁ କମେଣ୍ଟ କରିବ। ଆଉ ମୋତେ ତ ଏତେ ଖାସ୍ ଲାଗେନି ଏ ମାଛ ସବୁ, କିନ୍ତୁ ଏ ମାଛ ଗୁଡ଼ା ସବୁ ଭଲ ମାଛ, ୟାକୁ ଖାଇବା ଭଲ, ଭିଟାମିନ୍ ମାଛ ଗୁଡ଼ା, ରକ୍ତ ହେବ। ତ ଏଇ ମାଛ ଆଜି ବନେଇବା। ଏ ମାଛ ତ ମୋତେ ବିଲକୁଲ କାଟି ଆସିବନି, ବୋଉ ଆସିଲେ ତାର କାଟିକି ଦେବ, ମୁଁ ବନେଇବି। ଚାଲନ୍ତୁ ଦେଖିବା ମୁଁ ଏ ମାଛଟା କେମିତି କାଟିକି ବନେଇବି, ଭିଡ଼ିଓ ବି ନେଇକି ଆସିବି ଆପଣମାନଙ୍କ ପାଇଁ।
ସାଙ୍ଗମାନେ, କୁନ୍ଦେ ଏବେ ମାଛ ତରକାରୀ ପୁରା ରେଡି କରିଦେଲାଣି, ଆଉ ଅଳ୍ପ ଟିକେ ହବ ନା କ'ଣ?
ମାଛ ତରକାରୀ ସରିଗଲେ ଭୋକ ପ୍ରବଳ କଲାଣି ମୋତେ, ଖାଇନି।
ମୁଁ ଖାଇନଥିଲି, ମୁଁ ଖାଲି ଛତୁଆ ସକାଳେ ଖାଇ ଦେଇଥିଲି।
ମୁଁ ଏକାଥରେ ରୋଷେଇ ସାରିଦେଇ ଖାଇମି ବୋଲି ଆଉ ଖାଇନି।
ତୁ ନଥିଲୁ, ମୁଁ କହିଲି ହେ କେତେବେଳେ ତୁ ଆସିବୁ କି ନାହିଁ, ମୋର ଛତୁଆ ଖାଇଦେନି। ମୁଁ ଛତୁଆ ଖାଇକି ତ ଇଏ କରିଥିନି, ତୁ ଆଇଲୁ ଆଉ। ହଉ କରେ ଖାଇବା ଆଉ ନା କ'ଣ? ତରକାରୀ କରିଦେ, ଏକାଥରକରେ ଗରମ ଭାତ ଖାଇଦେବା।
ଆଉ କିଏ ପଖାଳ ଖାଇବ? ଗୋଟେ ବାଜିଲାଣି, ପଖାଳ ଖାଇଯାଉଛି।
ସେଇଆ ହଉ।
ତ ସାଙ୍ଗମାନେ, ଏଠି ମୁଁ ମୋର କାମ ସାରିକି ଟିକେ ରେଷ୍ଟ କରିବାକୁ ଫ୍ରେଶ୍ ହେଇକି ପଳେଇ ଆସିଲି, ମୁହଁ ଫୁହଁ ଧୋଇ ଧାଇକି। ତ ଧୋଇ ଧାଇକି ଆସିଲା ପରେ ଗୋଟେ ଜିନିଷ ନେଇକି ଆଇଛି ଖାଇବା ପାଇଁ। ମୁଁ ରଖିଲିଣି ବୋଧେ କେଉଁ ଦିନରୁ, କିନ୍ତୁ ମୋତେ ନ ଦେଇକି ଏକା ଏକା ଚପେଇ ଚାଲିଛି। ଭାବିଛି ମୋ ନଜରରୁ ହଟିଯିବ, ଖାଇବା ଜିନିଷ ପୁଣି ଆଉ କିଛି କଥା ହେଇଛି। ଚାଲ ୟାକୁ ଖାଇବା। ଆଉ ଯାହାକୁ ଭଲ ଲାଗେ ଏ ଜିନିଷଟା କମେଣ୍ଟ କରିକି କହିବେ, ଆର ନାଁଟା ବି କହିବେ। ମୋତେ ତ ଭାରି ପସନ୍ଦ, ବାକି କାହାକୁ ଦେଖାଯିବ। କ'ଣ ଭଲ ଲାଗୁଛି ତ? କୋଉଟା ଖରାପ ଲାଗେ?
ଖାଇବା ଜିନିଷ
ସବୁ ଭଲ ଲାଗେ ତ, କିଛି ଖରାପ ଲାଗେ ନା। ଦୁନିଆରେ କୌଣସି ଜିନିଷ ନାହିଁ ଯେ ଖାଏ
ବିଶେଷ କରି ଏଇ ସବୁ।
ଜିନିଷ।
ଏସବୁ ଜିନିଷ ତାକୁ ସେ କୋଉଟା ଖାଏ ନା ବୋଲି ନାହିଁ, ନା ବୋଲି ନାହିଁ। ସବୁ ଜିନିଷ ଖାଇବା କଥା, ସବୁ ଜିନିଷ ଖାଇବାଟା ଭଲ। ମାନେ ମତେ ଭୋକ କଲାଣି, ଭାତ ଖାଇବା ଗୋଟେ ଧରି ଚାଲିଗଲା ଆକୁ।
ତୁ ଖାଇବୁନି ଭାତ? ମୁଁ ତତେ ମନା କରିଛି। ମୋର ଏଇଟା ଥିଲା ନା, ଫ୍ରିଜ ଖୋଲି ଦେଖିନି।
ତୁ ସବୁ ଖାଇ ଦେଇଥାନ୍ତୁ।
ଏପଟେ ନିଜର ଲୋଭ, କାଳେ ମୁଁ ସବୁ ଖାଇଦେବି, ସେଥିପାଇଁ ଗାଁଗୁରା ମାଡ଼ି ବସୁଛି। ସେପଟେ ଏପଟେ ଭାତ ଖାଇବାରେ ଭୋକ ହେଲାଣି।